ଗୁଜରାଟ ମହାବାତ୍ୟା ବିପର୍ଯ୍ୟୟ ଦୁର୍ବଳ ହୋଇ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ। ଜୁନ୍ 15 ମଧ୍ୟାହ୍ନ ସୁଦ୍ଧା ଗୁଜରାଟର ଜଖୌ ବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳରେ ଅରେଞ୍ଜ ଆଲର୍ଟ। ମାଣ୍ଡଭି, ନବସାରୀ ଏବଂ ଦ୍ୱାରକା ଅଞ୍ଚଳରେ ଆସିଲାଣି ଉଚ୍ଚ ଜୁଆର। ଆଜି ସକାଳୁ ପାଣିପାଗରେ ଅଚାନକ ପରିବର୍ତ୍ତନ। ଉପକୂଳ ଆଡ଼କୁ ମୁହାଁଇଛି ବାଦଲ। ରାଜ୍ୟର ଉପକୂଳ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ। ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ଝିପିଝିପି ବର୍ଷା। ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମ ପଟରେ ଜାରି ରହିଛି ତାତି। 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମଧ୍ୟପ୍ରଦେଶ ଭୋପାଳରେ ସରକାରୀ ବିଲ୍ଡିଂ ସତପୁରା ଭବନରେ ଭୟଙ୍କର ଅଗ୍ନିକାଣ୍ଡ। ତୃତୀୟ ମହଲାରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି। ଅଗ୍ନିଶମ ବାହିନୀର 10 ଘଣ୍ଟାର କସରତ ପରେ ବି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନି ନିଆଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ଅନେକ ଗୁରୁତ୍ୱପୂର୍ଣ୍ଣ ସରକାରୀ କାଗଜପତ୍ର ଜଳିପୋଡ଼ି ପାଉଁଶ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ 12 ଦିନ। ମୃତକଙ୍କ ଆତ୍ମାର ସଦ୍ଗତି ଲାଗି ସ୍ଥାନୀୟ ବାସିନ୍ଦା ଏବଂ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କ୍ରିୟାକର୍ମର ଆୟୋଜନ। ଆଜି ଦ୍ୱାଦଶାହରେ କଳସ ଯାତ୍ରା ଏବଂ ମହାଯଜ୍ଞ କାର୍ଯ୍ୟକ୍ରମ। ଗତକାଲି ଏକାଦଶାହ ଏବଂ ପୂର୍ବରୁ ଦଶାହରେ ମୁଣ୍ଡନ ହୋଇଥିଲେ ବାହାନଗାବାସୀ। ରଥଯାତ୍ରା ପାଇଁ ଆଜି ଶେଷ ସମନ୍ୱୟ ବୈଠକ। ଭର୍ଚୁଆଲରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଥଯାତ୍ରାକୁ ସୁରୁଖୁରୁରେ ପରିଚାଳନା ସହିତ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ କରାଯିବା ଉପରେ ମଧ୍ୟ ରହିପାରେ ଫୋକସ୍। ଜୁଲାଇ 12ରୁ 19 ମଧ୍ୟରେ ଲଞ୍ଚ ହୋଇପାରେ ଚନ୍ଦ୍ରାୟନ 3। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥଙ୍କ ସୂଚନା। ୟୁଆର୍ ରାଓ ଉପଗ୍ରହ କେନ୍ଦ୍ରରୁ ଶ୍ରୀହରିକୋଟା ଲଞ୍ଚପ୍ୟାଡ୍ରେ ପହଞ୍ଚି ସାରିଛି ଚନ୍ଦ୍ରାୟନ। ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି। ଉତ୍କ୍ଷେପଣରେ ବ୍ୟବହାର ହେବ LVM 3 rocket. ଏବଂ ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଫୁଟବଲ, ଲଗାତାର ଦ୍ୱିତୀୟ ବିଜୟ ସହିତ ଫାଇନାଲ ଟିକେଟ୍ ପକ୍କା କଲା ଭାରତ। ଭାନୁଆତୁ 1-0 ଗୋଲରେ ପରାସ୍ତ। ଦୀର୍ଘ ସମୟ ଲଢ଼େଇ ପରେ 81 ମିନିଟ୍ରେ ଗୋଲ ଦେଇ ବିଜୟ ସୁନିଶ୍ଚିତ କଲେ ସୁନୀଲ ଛେତ୍ରୀ। ଜୁନ୍ 18ରେ ଫାଇନାଲ ଫାଇଟ୍।